ଇଣ୍ଡିଆନ୍ ବ୍ୟାଙ୍କ ଜୋନାଲ ଅଫିସ ଶହୀଦନଗର ଆଜି ଇଣ୍ଡିଆନ୍ ବ୍ୟାଙ୍କ ତାର 118ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଉପଲକ୍ଷେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଯେଉଁଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗ୍ରାହକ ଏବଂ ସ୍ଥାନୀୟ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରି ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଇଣ୍ଡିଆନ୍ ବ୍ୟାଙ୍କ 1907 ମସିହାରେ ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ତାର ଗ୍ରାହକମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଏପର୍ଯ୍ୟନ୍ତ ନିରନ୍ତର ସେବା ଯୋଗାଇ ଆସିଛି। ବ୍ୟାଙ୍କ କେବଳ ତାର ଗ୍ରାହକମାନଙ୍କୁ ସେବା ଯୋଗାଇ ନଥାଏ, ତା ସହିତ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରିଥାଏ, ଯେମିତିକି ରକ୍ତଦାନ ଶିବିର, ବୃକ୍ଷରୋପଣ, ପରିବେଶକୁ ସୁସ୍ଥ, ସୁନ୍ଦର ଓ ସବୁଜମୟ କରିବାର ସ୍ୱପ୍ନକୁ ମଧ୍ୟ ଗୁରୁତ୍ୱ ଦେଇଥାଏ। ତେବେ ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଓଡ଼ିଶା ସମାଜସେବୀ ମହାସଂଘ ଏବଂ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଗ୍ରଣୀ ଭାରତୀୟ ଶିକ୍ଷା କମ୍ପାନୀ ଫିଜିକ୍ସ ବାଲା ସର୍ବବୃହତ ସ୍କଲାରସିପ୍ ପରୀକ୍ଷା ଏନ୍ଏସ୍ଟି ବା National Scholarship Common Admission Test 2024ର ତୃତୀୟ ସଂସ୍କରଣର ଶୁଭାରମ୍ଭ କରି ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ନିଟ୍, ୟୁକି ଏବଂ ଆଇଆଇଟି ଜେଇ ପରୀକ୍ଷାରେ ଉତ୍କର୍ଷ ହାସଲ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ଉଚ୍ଚ ଗୁଣାତ୍ମକ ଶିକ୍ଷା ଏବଂ ବିଶେଷଜ୍ଞଙ୍କ ମାର୍ଗଦର୍ଶନ ପ୍ରଦାନ କରିବା ଏହି ପଦକ୍ଷେପର ଉଦ୍ଦେଶ୍ୟ। ପିଡବ୍ଲ୍ୟୁଏନ୍ ଏସ୍ଏଟି 2024 ପାଇଁ ପଞ୍ଜୀକରଣ ବର୍ତ୍ତମାନ ଖୋଲା ରହିଛି, ଯେଉଁଥିରେ ଦେଶବ୍ୟାପୀ ଛାତ୍ରଛାତ୍ରୀଙ୍କୁ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରାଯାଇଛି ଏବଂ ଏହି ସମ୍ମାନଜନକ ପରୀକ୍ଷାରେ ସଫଳତାର ସମ୍ଭାବନା ବୃଦ୍ଧି ପାଇଛି। ଏହି ପରୀକ୍ଷା 2024 ଅକ୍ଟୋବର 1ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଅନଲାଇନରେ ହେବ ଏବଂ ଅକ୍ଟୋବର 13, 2024ରେ ମନୋନୀତ କେନ୍ଦ୍ରରେ ଅଫଲାଇନରେ ହେବ। ଉଭୟ ଅନଲାଇନ ଏବଂ ଅଫଲାଇନ ବିକଳ୍ପ ଉପଲବ୍ଧ ଥିବାରୁ ଏହା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ।
इस बार हम लोग जितने बच्चे PWNSAT में अपियर होंगे, उसमें से टॉप 1000 स्टूडेंट्स को कम्प्लीटली फ्री एजुकेशन देंगे। फ्री एजुकेशन के साथ साथ उन स्टूडेंट्स का रहना, खाना, सब कुछ फिजिक्स वाला दिया करेगा। इसके साथ बच्चों के पास चांस है कि इस एग्जाम के थ्रू अगर वो अच्छे मार्क्स लेकर के आते हैं, तो उनको एडमिशन लेने में अप टू 100% तक स्कॉलरशिप मिलेगी। इस स्कॉलरशिप में हम लोग टोटल 250 करोड़ की स्कॉलरशिप स्टूडेंट्स को दे रहे हैं, साथ ही साथ 2 करोड़ के कैश रिवार्ड्स भी स्टूडेंट्स को दे रहे हैं।
ତ ये टेस्ट ଦ୍ୱାରା, ये scholarship, this is kind of scholarship test all over ଇଣ୍ଡିଆରେ କ୍ଲାସ୍ 6ରୁ ଅପ୍ ଟୁ 12th ଆଉ 12th pass students ଯେଉଁମାନେ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଫିଜିକ୍ସ ବାଲା ବିଦ୍ୟାପୀଠରେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଏ ଟେଷ୍ଟ ଦ୍ୱାରା ସ୍କଲାରସିପ୍ ପାଇପାରିବେ। ତ ସ୍କଲାରସିପ୍ର ରାଶି ଯଦି ଆମେ ଦେଖିବା, ଏ ବର୍ଷ ରେସ୍ପେକ୍ଟେଡ୍ ଅଲୋକ ସାର୍ ଡିସାଇଡ୍ କରିଛନ୍ତି 250 କ୍ରୋର୍ସ ୱର୍ଥର ସ୍କଲାରସିପ୍ ଦେବେ ଆଉ 2 କ୍ରୋର୍ ପାଖାପାଖି ଆମର କ୍ୟାସ୍ ରିୱାର୍ଡ଼, ଯେଉଁମାନେ ଟପ୍ କରିବେ ର୍ୟାଙ୍କ ୱାଇଜ୍ ସବୁ କ୍ଲାସ୍ରେ। ତ ଫାର୍ଷ୍ଟ ର୍ୟାଙ୍କ କେଉଁଠି 2 ଲାକ୍ସ ପାଇବ, 1 ଲାକ୍ସ ପାଇବ, ତ ଅଲ୍ ଟୁଗେଦର 2 ଲାଖ, 2 କ୍ରୋର୍ର କ୍ୟାସ୍ ଆୱାର୍ଡ଼ ରହିବ। ଆଉ ସବୁଠାରୁ ବଡ଼ ଡିକ୍ଲାରେସନ୍ ରେସ୍ପେକ୍ଟେଡ୍ ଅଲୋକ ସାର୍ଙ୍କ ଦ୍ୱାରା ସୋସାଇଟି ପ୍ରତି ଯେମିତି ଆମର ଗୋଟେ ରେସ୍ପନ୍ସିବିଲିଟି ଥାଏ କି କେମିତି ବହୁତ ସବୁ ସ୍ତରରେ ଫିଜିକ୍ସ ବାଲା ପହଞ୍ଚି ପାରିବ, ତ ସାର୍ ଡିସାଇଡ୍ କଲେ କି 1000 ଷ୍ଟୁଡେଣ୍ଟସ୍କୁ ଫ୍ରି ଅଫ୍ କଷ୍ଟରେ ତ ସମସ୍ତଙ୍କୁ ପଢ଼େଇବା, ଆମେ ତାଙ୍କୁ ରହିବା ଖାଇବା ସହିତ ତାଙ୍କର ରକ୍ଷଣାବେକ୍ଷଣ, ଯେଉଁମାନେ ଟ୍ୟାଲେଣ୍ଟେଡ୍ ଅଛନ୍ତି, ଏ ଟେଷ୍ଟରେ ଆମେ ଚୁଜ୍ କରିବୁ।
ଯେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ବେଆଇନ ଗୋଚାଲାଣ ଥମିବାର ନାଁ ନେଉନି। ପୋଲିସ ଅପେକ୍ଷା ଅଧିକାଂଶ ସ୍ଥାନରେ ଗୋରୁ ଚାଲାଣ ହେଉଥିବା ଗାଡ଼ିକୁ ଧରୁଛନ୍ତି ଲୋକେ। ଅମାନୁଷିକ ଭାବେ ଗୋଟାଏ ଟ୍ରକ୍ ଡାଲାରେ 60ରୁ 70 ଗୋରୁଙ୍କୁ ଲଦି ନେଉଛନ୍ତି। ଏଥିରୁ ସବୁ ଗାଈଗୋରୁ ଆହତ ହେଲା ବେଳେ ଅନେକ ମରି ମଧ୍ୟ ଯାଆନ୍ତି। ତେବେ ଏହି ଗୋ ଚାଲାଣକାରୀମାନେ ବିଭିନ୍ନ ହାଟରୁ ନକଲି କୃଷକ କହି କାଗଜପତ୍ର ବନେଇ ଗୋରୁ ଗାଈଙ୍କୁ କିଣି ଆଣନ୍ତି। ନିଜ ସୁବିଧା ଦେଖି ଚଲାଇ ଚଲାଇ ହେଉ କିମ୍ବା ଟ୍ରକ୍ କଣ୍ଟେନରରେ ଜବରଦସ୍ତି ପୁରାଇ ଗୋ ଚାଲାଣ ହୁଏ। ଏହିପରି ଏକ ଟ୍ରକ୍ କଣ୍ଟେନର ଲଦା ହୋଇ ଗୋରୁ ଚାଲାଣ ହେଉଥିବା ବେଳେ ଘସିପୁର ପୋଲିସ 20 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ି ଅଟକାଇଥିଲା। ଦେଖିଲା ବେଳକୁ ଅତି ଅମାନୁଷିକ ଭାବରେ ଗୋଟାଏ ଉପରେ ଆଉ ଗୋଟାଏ ଗୋରୁ ଲଦା ହୋଇ ଚାଲାଣ ହେଉଥିଲା। ତେବେ ଏପରି ଅମାନୁଷିକ ଭାବରେ ଗାଡ଼ିରେ ଲଦି କଂସେଇ ପାଖକୁ ଚାଲାଣ ହେଉଥିବା ଦେଖି ଲୋକେ ଭୀଷଣ ପ୍ରତିକ୍ରିୟାଶୀଳ ହୋଇଛନ୍ତି। କରିତକର୍ମାଙ୍କ କବ୍ଜାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାର। ଚାଲିଛି ହାତଗୁଞ୍ଜାର କାରବାର। ମାଗଣାରେ ରକ୍ତ ଯୋଗାଇ ଦେବା ବଦଳରେ ରୋଗୀଙ୍କ ଠାରୁ ଲାଞ୍ଚ ନେବା ପାଇଁ ହାତ ଟେକି ବସିଛନ୍ତି ରକ୍ତ ଭଣ୍ଡାରର କର୍ମଚାରୀ। ଏପରିକି ରୋଗୀଙ୍କୁ ମିଳୁନି ବଦଳ ରକ୍ତ। ଏପଟେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତ ଭଣ୍ଡାରରେ କର୍ମଚାରୀଙ୍କ ଖାମଖିଆଲି ନୀତିରେ ରୋଗୀମାନେ ଅତିଷ୍ଠ ହୋଇପଡ଼ିଲେଣି। ଏପରିକି ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲେ ମଧ୍ୟ ପ୍ରମାଣ ନାହିଁ ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନଥିବାରୁ ରୋଗୀ ହଇରାଣ ହେଉଥିବା ଦେଖାଯାଇଛି। ଏପରିକି ରୋଗୀମାନେ ରକ୍ତ ଅଦଳ ବଦଳ ପରେ ବି ରକ୍ତ ପାଉନାହାନ୍ତି। ରୋଗୀମାନେ ଏହାର ଅଭିଯୋଗ କଲେ ଯେଉଁ କରତକର୍ମା କର୍ମଚାରୀ ଅଛନ୍ତି, ରୋଗୀମାନଙ୍କ ସମ୍ପର୍କୀୟଙ୍କୁ ରୁକ୍ଷ ବ୍ୟବହାର କରୁଛନ୍ତି। ଏପରିକି ଜଣେ ରୋଗୀଙ୍କ ପକ୍ଷରେ ଘଟଣା ଦେଖିବାକୁ ମିଳିଛି, ଯାହାକି 4 ଘଣ୍ଟା ଅପେକ୍ଷା କରି ରକ୍ତ ନ ମିଳିବା ପରେ ପାଟିତୁଣ୍ଡ କରିବାରୁ କରିତକର୍ମା କର୍ମଚାରୀ ରୋଗୀଙ୍କୁ ରକ୍ତ ପ୍ରଦାନ କରିଥିଲେ।
ସନ୍ଧ୍ୟା 6ଟାରୁ ବ୍ଲଡ଼ଟା ଦିଆହେଲା, ମାନେ ଡୋନେଟ୍ ଦିଆହେଲା, ମାନେ ଜଣେ ଆସିକି ଡୋନେଟ୍ ଦେଲା। ସେ ବ୍ଲଡ଼ଟା ଆଜି ନେବା କଥା ମୁଁ 12ଟା ଭିତରେ।
12ଟା ଭିତରେ ନେବା କଥା, ପିଲାମାନେ ଆସିଥିଲେ। ପିଲାମାନେ ଆସିକି ବସିଲେ। 3 ଘଣ୍ଟା ପରେ ବି ସେ କହୁଛି, ମୁଁ ଯେତେବେଳେ ଯାହା କରିବି ଦେବି, ତମେ ବସ। ଭିତରେ ଯିଏ ଷ୍ଟାଫ୍ ଅଛନ୍ତି। ତାପରେ ମୁଁ ପିଲାଙ୍କୁ ନେଇକି ପଳେଇଲି ଘରକୁ। ଘରକୁ ନେଇକି ଗଲା ପରେ ଆଜି ଆସିକି ବସିଲା ପରେ ସେ କହୁଛନ୍ତି, ଆସିକି ନିଅ ବ୍ଲଡ଼ଟା। ମୁଁ ସଞ୍ଜବେଳେ ଥାଲାସେମିଆ ପିଲାକୁ ବ୍ଲଡ଼ଟା ଲଗେଇବି କି ଥଣ୍ଡା ଟାଇମ୍ରେ? ଫେର ସେ ଘଣ୍ଟା ରହିବ ବ୍ଲଡ଼ଟା। ଏଇ ଯେ 4ଟା ଦେଲେ 5ଟାରେ ବ୍ଲଡ଼ଟା ଲାଗିବ।
ଦିନ ଭୋର 4ଟାରେ ଆସିଲୁ, ମାନେ ଆବର୍ସନ କରିବା ପାଇଁ। ଛୁଆଟା ନଷ୍ଟ ହେଲା ଯେ। ତାପରେ 12ଟା ଆସି ବ୍ଲଡ଼ ମାଗିଲୁ। ବ୍ଲଡ଼ ମାଗିଲା ପୁଣି ବ୍ଲଡ଼ ଦେଉନାହାନ୍ତି। ଆମେ ପୁଣି ଗଲୁ, ବି ପଜିଟିଭ ଦେବୁ, ବି ପଜିଟିଭ ଦିଅ ଆମକୁ। ଆମକୁ ବ୍ଲଡ଼ ଇସ୍ୟୁ କଲେନି କି ବ୍ଲଡ଼ ଆମକୁ ଦେବା ପାଇଁ କହିଲେନି। ଆମକୁ ବସେଇଲେ। ଆମେ ରେଫର ହେଲା ଆମକୁ ଭୁବନେଶ୍ୱର। ଆମେ କହିଲେ, ଆମକୁ ଲେଖିକି ଦେଇଦେ ବ୍ଲଡ଼ ନାହିଁ ବୋଲି। କହିଲେ, ଆମେ ବ୍ଲଡ଼ ଦେବୁନି, ଲେଖିକି ଦେଇପାରିବୁନି, ଦେଇପାରିବୁନି। ଲୋକଙ୍କ ପଛୁଆ ମାନେ ଚୌକି ପଇସା ନେଉଛନ୍ତି, ପଇସା ନେଉଛନ୍ତି, ବ୍ଲଡ଼ ଦେଉଛନ୍ତି।
କଟକ ସଦର ଥାନା ଅନ୍ତର୍ଗତ 59 ନମ୍ବର ୱାର୍ଡ ନୂଆପାଟଣା ଗ୍ରାମସ୍ଥିତ ନୂତନ ପାଠାଗାର ଶନିବାର ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଓ କଟକ ମେୟର ସୁଭାଷ ସିଂ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପାଠାଗାରରେ ବସ୍ତି ବାସିନ୍ଦାମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ରହିଛି। ଏହା ସହିତ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକତା ମାନ ବୃଦ୍ଧି କରାଇବା ପାଇଁ ମଧ୍ୟ ବହୁ ମୂଲ୍ୟବାନ ପୁସ୍ତକ ରଖାଯାଇଛି।
ବସ୍ତି ଅଞ୍ଚଳରେ ଗୋଟେ ଖାଲି ନୁହେଁ, ଆମ ଓଡ଼ିଶା ନୁହେଁ, ଗୋଟେ ଦେଶରେ ଦେଖିଲା ଭଳିଆ ଲାଇବ୍ରେରୀ କରୁଛୁ, ଯେଉଁଥିରେ 75 ଲକ୍ଷ ଟଙ୍କା ପାଖାପାଖି। ଆଉ ଯଦି ସବୁ ପେରିଫେରି ଡେଭଲପମେଣ୍ଟ ଆମେ କରିବୁ, କୋଟିଏ ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ଏଇଟା ଉନ୍ନତ ଧରଣର ଏବଂ ଷ୍ଟିଲରେ, ଲୁହାରେ ହେଉଛି, ବର୍ଷା ବାତ୍ୟାରେ କିଛି ହେବନି। ପୁଣି ସୋଲାର ଲାଇଟ୍ରେ ସବୁ ବ୍ୟବସ୍ଥା କରାହେଇଛି। ଗୋଟେ ଉନ୍ନତ ଧରଣର, ଓଡ଼ିଶାରେ ନୁହଁ, ଗୋଟେ ଦେଶରେ ଦେଖିଲା ଭଳିଆ ଲାଇବ୍ରେରୀ ବସ୍ତି ଅଞ୍ଚଳରେ ଆମେ 10ଟି ଲାଇବ୍ରେରୀ ପାଇଁ ମହାନଗର ନିଗମ ଦାୟିତ୍ୱ ନେଇଛି।
ଅଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ଯାହାକି ପିଲାମାନେ ଗୋଟେ ପରିବେଶ ଦରକାର, ଏନଭାୟରନମେଣ୍ଟ ଦରକାର, କେଉଁଠି ପଢ଼ିକିନି ବସିକିନି ପଢ଼ିପାରିବେ, ଯେଉଁଠି ଇଚ୍ଛା ଶକ୍ତି ହେବ ପଢ଼ିବା ପାଇଁ ବସିଲେ, ଯାହାକି ଲାଇବ୍ରେରୀ ହିଁ ଆବଶ୍ୟକ, ନେସେସରି। ଯାହାକି ବିଭିନ୍ନ ଅଥର ବୁକ୍ସ ମିଳିବ, ଲାଇବ୍ରେରୀ ମିଳିବ, ମାନେ ଜିକେ ବୁକ୍ସ ମିଳିବ, ବିଭିନ୍ନ ପ୍ରକାର ଜେନେରାଲ ନଲେଜ ବୁକ୍ସ ବି ପାଇପାରିବେ। ଯାହାକି ବହୁତ ଗରିବ ପିଲା ମଧ୍ୟ ଅପରଚ୍ୟୁନିଟି ପାଇବେ, ଯାହାକି ଶିକ୍ଷା ବଢ଼େଇକିନି ବି କମ୍ପିଟେଟିଭ୍ ଜବ୍ ବି ଏଠି ଟ୍ରାଏ କରିପାରିବେ ପଢ଼ିକିନି। ଯାହାକି ଏଠି ଗୋଟେ ପରିବେଶ ସୃଷ୍ଟି ହେଲା, ଯାହାକି library is required for the development of the area.